ରାଜଧାନୀରେ ବେକାବୁ କରୋନା। ପ୍ରତ୍ୟେକ ଦିନ ବାହାରୁଥିବା ଆକ୍ରାନ୍ତଙ୍କ ମଧ୍ୟରୁ 90%ରୁ ଅଧିକ ସ୍ଥାନୀୟ ସଂକ୍ରମିତ। ତେଣୁ ଏବେ ବିଏମ୍ସିର ଚିନ୍ତା ବଢ଼ିଛି। ଆଉ ଅନ୍ୟପଟେ ଆକ୍ରାନ୍ତ ଗୁରୁତର ହେଉନଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ 10%ରୁ ଅଧିକ ଥିବାରୁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ତେବେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ିବା ପଛର କାରଣ ଅଧିକ ଟେଷ୍ଟିଂ ବୋଲି କହିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। ଏବଂ ଏହାସହ ଏହାକୁ ଗୁରୁତର ଭାବରେ ନେଇ ଭ୍ୟାକ୍ସିନେସନ, କୋଭିଡ କେୟାର ବା ହସ୍ପିଟାଲ ଏବଂ ଆର୍ଆର୍ଟି ବା ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ବଢ଼ାଯାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଭୁବନେଶ୍ୱରରେ ରାପିଡ୍ ରେସ୍ପନ୍ସ ସଂଖ୍ୟା ଦୁଇ ଗୁଣ ବଢ଼ାଯାଇଛି। ପୂର୍ବରୁ 16ଟି ଟିମ୍ ଥିବାବେଳେ ଏବେ 36ରୁ ଅଧିକ ହେଉଛି। ଜରୁରୀ କଲ୍ ଆସିଲେ ସେମାନେ ମେଡିସିନ କିଟ୍ ସହ ପହଞ୍ଚୁଛନ୍ତି।
ବି ଆଶା କରିପାରୁଛୁ, ଯଦି ସଂକ୍ରମଣ ଦିନେ ଦିନେ ଆଗକୁ ବହୁତ ବେଶୀ ବୃଦ୍ଧି ପାଏ କିମ୍ବା ଶୀର୍ଷ ଅବଧି 5 ଲକ୍ଷ ଉପରେ ଛୁଇଁଲା, ତ ନିହାତି ଭାବରେ ସ୍ୱାସ୍ଥ୍ୟ ଭିତ୍ତିରେ ଚାପ ପଡ଼ିବ। ଏବଂ ଏବେ ଆମେ ଯାହା ଦେଖିବାକୁ ପାଉଛେ ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ମ୍ୟାକ୍ସିମମ୍ ଆମର ଲୋକାଲ କଣ୍ଟାକ୍ଟରୁ ଆସୁଛି, ଯେଉଁଟାକି ପ୍ରମାଣ ଦେଇଦେଉଛି ଯେ ସ୍ଥାନୀୟ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଗଲାଣି।
କିନ୍ତୁ ଏହାର ଗୋଟେ ମୁଖ୍ୟ କାରଣ ହେଲା ଆମେ ଟେଷ୍ଟ ମଧ୍ୟ ବହୁତ କରୁଛୁ। ତେଣୁ ଯାହା ଯେଉଁ ଜାଗାରେ ବି କିଛି ପଜିଟିଭ୍ କେସେସ୍ ରହିଛନ୍ତି, ସେଇଟା ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିପାରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମିତି ଗୋଟେ କେସ୍ରେ ଯଦି ଆମେ ଟେଷ୍ଟିଂ ସହ ପଜିଟିଭକୁ ଡିଟେକ୍ଟ କରିପାରୁଛୁ, ତାହେଲେ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ଉପଯୁକ୍ତ ବନ୍ଦୋବସ୍ତ କରିବୁ ଏବଂ ଯାହାଫଳରେ ଯେଉଁଟା ଆଗକୁ ବଢ଼ିଥାନ୍ତା, ସେଇଟାକୁ ଆମେ ଏବେଠୁ ଚେକ୍ କରିଦେଇପାରିବୁ ଏବଂ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବୁ।